ରଖରୁ ରଖା ଇତ୍ୟାଦି। ବିଶେଷ୍ୟ ଓ ବିଶେଷଣ ପଦର ଉତ୍ତର, ଆଚରଣ, କାରଣ ପ୍ରଭୃତି ଭିନ୍ନ ଭିନ୍ନ ଅର୍ଥରେ ଇବା, ଏଇବା, ଆଇବା ପ୍ରଭୃତି ଯୋଗ କରି ଯେଉଁ ଧାତୁ ଗଠିତ ହୁଏ, ତାହାକୁ ନାମଧାତୁ କୁହାଯାଏ। ବିଶେଷ୍ୟ ପଦରୁ ନାମଧାତୁ। ଆମେ ବର୍ତ୍ତମାନ ଦେଖିବା ଯେ ବିଶେଷ୍ୟ ପଦରୁ କେମିତି ଆମେ ନାମଧାତୁ କରିପାରୁଛେ। ଅଙ୍କୁର, ଅଙ୍କୁରିବା, ଯେମିତି ଆମେ ଗଜା ଗଜେଇବା କହୁଛେ। କୋଡ଼ କୋଡ଼ିବା, ଚଡ଼କ ଚଡ଼କିବା, କାନ୍ଧ କାନ୍ଧେଇବା, ଠକ ଠକିବା, ପେଟ ପେଟେଇବା, ବାଡ଼ ବାଡ଼େଇବା, ଲଟା ଲଟେଇବା ଇତ୍ୟାଦି। ତାପରେ ଦେଖିବା ବିଶେଷଣ ପଦରୁ ନାମଧାତୁ କେମିତି ସୃଷ୍ଟି ହେଉଛି। ଆଗ ଆଗେଇବା, ଉଚ୍ଚ ଉଞ୍ଚାଇବା ଉଞ୍ଚେଇବା, ଓସାର ଓସାରିବା, ଛୋଟ ଛୋଟେଇବା, ପଛ ପଛେଇବା, ସଳଖ ସଳଖିବା ଇତ୍ୟାଦି। ଏହାପରେ ଆମେ ମିଶ୍ର କ୍ରିୟାକୁ ଯିବା। ମିଶ୍ର କ୍ରିୟା କ'ଣ, ତାର ସଂଜ୍ଞା କ'ଣ, ଆମେ ପ୍ରଥମେ ଜାଣିନେବା ଦରକାର। କ୍ରିୟା ଏକାଧିକ ପଦର ମିଳନରେ ଗଠିତ ହେଲେ ତାହାକୁ ମିଶ୍ର କ୍ରିୟା କୁହାଯାଏ। ଯଥା ଉଦାହରଣ ଆମେ ନେବା, ସନ୍ଧ୍ୟାରେ ଭାଗବତ ଶୁଣିବା ଉଚିତ। ଏଇ ଯେଉଁ ବାକ୍ୟରେ ଶୁଣିବା ହେଉଛି କ'ଣ ନା ଏକ କ୍ରିୟା, କିନ୍ତୁ ସେଇ ବାକ୍ୟଟିକୁ ଆମେ ଦେଖନ୍ତୁ ଭିନ୍ନ ଭାବରେ ଲେଖିଛେ, ସନ୍ଧ୍ୟାରେ ଭାଗବତ ଶ୍ରବଣ କରିବା ଉଚିତ। ତାହେଲେ ଇଏ ଦୁଇଟି ବାକ୍ୟରେ ଅର୍ଥଗତ କୌଣସି ପ୍ରଭେଦ ନାହିଁ, କିନ୍ତୁ ଆମର ଶୁଣିବା କ୍ରିୟା ପ୍ରଥମ ବାକ୍ୟରେ ଥିଲାବେଳେ ଶ୍ରବଣ କରିବାଟି ଏକ ମିଶ୍ର କ୍ରିୟାର ଉଦାହରଣ ଆମେ ଦେଇଛେ। ଏବେ ଆପଣମାନଙ୍କୁ ବୁଝିବା ପାଇଁ ନିଶ୍ଚିତ ଭାବରେ ସୁବିଧା ହେଇଯିବ। ସେଇଭଳି ଭାବରେ ଦେଖିବା, ଆମେ କେତେ ଗୁଡ଼ିଏ ମିଶ୍ର କ୍ରିୟାର ଉଦାହରଣ ନେବା। ପାଳିବା ପାଳନ କରିବା, ଗଢ଼ିବା ଗଠନ କରିବା, ପଢ଼ିବା ପଠନ କରିବା, ରାନ୍ଧିବା ରନ୍ଧନ କରିବା, ଶୋଇବା ଶୟନ କରିବା, ରାଗିବା ରାଗ କରିବା, ପଡ଼ିବା ପତିତ ହେବା, ମିଶିବା ମିଶ୍ରିତ ହେବା, ଉଠିବା ଉତ୍ଥିତ ହେବା, ପୁରିବା ପୂର୍ଣ୍ଣ ହେବା ବା ପୁରା ହେବା। ତାପରେ ବର୍ତ୍ତମାନ ସମାପିକା କ୍ରିୟାକୁ ଆମେ ଆସିବା। ଯେଉଁ ବାକ୍ୟରେ କ୍ରିୟାଟି ବାକ୍ୟର ସମାପ୍ତି ସୂଚାଏ, ତାହାକୁ ଆମେ ସମାପିକା କ୍ରିୟା କହୁ। ଅସମାପିକା କ୍ରିୟା କ'ଣ ନା ଯେଉଁ ବାକ୍ୟରେ କ୍ରିୟାଟି ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣ ଅର୍ଥ ବୁଝାଏ ନାହିଁ, ବରଂ ଅନ୍ୟ ଏକ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା ବୋଲି ଆମେ କହୁଛେ। ଆମେ ଉଦାହରଣ ନେବା, ଯଥା କ ବାକ୍ୟରେ ଆମେ ଦେଖିବା, ହରି ଖାଉ ଖାଉ ଶୋଇପଡ଼ିଲା। ତା ଅର୍ଥ ଖାଇବା କାର୍ଯ୍ୟ ଶେଷ ହେଇନାହିଁ, କିନ୍ତୁ ଶୋଇପଡ଼ିବା କାର୍ଯ୍ୟଟି ହେଲା। ସୀତା ନାଚୁ ନାଚୁ ପଡ଼ିଗଲା। ତେଣୁ ସୀତା ନାଚୁ ନାଚୁଟି ଅସମାପିକା କ୍ରିୟା, ନାଚିବା ସରିନାହିଁ କିନ୍ତୁ ପଡ଼ିଗଲା, ଆଉ ଗୋଟିଏ କ୍ରିୟା ଆରମ୍ଭ ହେଇଗଲା। ସେମିତି ରାମପଣ୍ଡା ମହାଭାରତ ପଢ଼ି ଘରକୁ ଫେରିଲେ। ପଢ଼ି ହେଉଛି ଏକ ଅସମାପିକା କ୍ରିୟା। ଛାତ୍ରମାନେ ପଢ଼ିଲେ ହିଁ ପାସ୍ କରିବେ, ଏଠି ପଢ଼ିଲେ। କାଳିନ୍ଦୀ ପାଠ ପଢ଼ି ଖେଳିବାକୁ ଯିବ, ଏହା ମଧ୍ୟ ଅସମାପିକା କ୍ରିୟାକୁ ଦର୍ଶାଉଛି। ତାପରେ ଆମେ ସକର୍ମକ କ୍ରିୟାକୁ ଯିବା। ସଂଜ୍ଞା ତାର ହେଲା କ'ଣ ନା ଯେଉଁ କ୍ରିୟା କର୍ମଯୁକ୍ତ ତାହା ସକର୍ମକ। ତା ଅର୍ଥ କ୍ରିୟା କର୍ମଯୁକ୍ତ ହେଲେ ସକର୍ମକ। ତାର ଉଦାହରଣ ହେଲା ଯଦୁ ବଂଶୀ ବଜାଉଅଛି, ସତ୍ୟବ୍ରତ ବହି ପଢ଼ୁଅଛି। ତାହେଲେ ଏ ପଢ଼ୁଅଛି କ୍ରିୟାର କର୍ମ ହେଲା ବହି, ବଜାଉଅଛି କ୍ରିୟାର କର୍ମ ହେଲା ବଂଶୀ। ଆମେ ବର୍ତ୍ତମାନ ଆଲୋଚନା କରିବା ସକର୍ମକ କ୍ରିୟା ପରେ ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହନ୍ତି। ମନେ ରଖନ୍ତୁ, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହନ୍ତି। ଉଦାହରଣ ହେଲା ହରିଣ ଦୌଡ଼ୁଛି, ଏ ଦୌଡ଼ିବା କ୍ରିୟାର କୌଣସି କର୍ମ ନାହିଁ। ସମରେନ୍ଦ୍ର ଉଠିଲା, ଉଠିଲା କ୍ରିୟାର ମଧ୍ୟ କର୍ମ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ପଢ଼ୁଅଛି କ୍ରିୟାର ବହି ହେଲା କର୍ମ, ବଜାଉଅଛି କ୍ରିୟାର ବଂଶୀ ହେଲା କର୍ମ। ତେବେ ଆମେ ବର୍ତ୍ତମାନ ଆଲୋଚନା ପ୍ରକ୍ରିୟାକୁ ଆଗେଇ ନେବା। ଆମର ଦ୍ୱିକର୍ମକ କ୍ରିୟା କ'ଣ ନା ଦେବା, ପଚାରିବା ଆଦି କେତେକ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି, ଯାହାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହୁ। ଆମେ ଉଦାହରଣଟି ଦେଲେ ତାହା ସ୍ପଷ୍ଟ ହୋଇପାରିବ। ଅଧ୍ୟାପକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ପ୍ରଶ୍ନ କ'ଣ ନା ମୁଖ୍ୟ କର୍ମ, ଛାତ୍ର କ'ଣ ନା ଗୌଣ କର୍ମ। ତାର ଅର୍ଥ ଯୋଡ଼ିଏ କର୍ମ ରହୁଛି, ଗୋଟିଏ ମୁଖ୍ୟ ଗୋଟେ ଗୌଣ। ତାପରେ ଆଉ ଗୋଟେ ବାକ୍ୟର ମଧ୍ୟ ଆମେ ଏଠି ଉଦାହରଣ ନେବା। ଅଜା ନାତିକୁ କାହାଣୀ ଶୁଣାଇଲେ। ଏ ବାକ୍ୟରେ ଆପଣମାନେ ଦେଖନ୍ତୁ, ଅଜା ହେଲା କର୍ତ୍ତା, ଶୁଣାଇଲେ ହେଲା କର୍ମ, କାହାଣୀ ହେଉଛି, ଶୁଣାଇଲେ ହେଉଛି କ୍ରିୟାପଦ, ଏଠି କାହାଣୀ ହେଉଛି ମୁଖ୍ୟ କର୍ମ ଏବଂ ନାତିକି ହେଲା ଗୌଣ କର୍ମ। ତେଣୁ ବର୍ତ୍ତମାନ ଆମର ଏଇଠାରେ କ୍ରିୟା ଅଧ୍ୟାୟଟି ଶେଷ ହେଲା। ଆପଣମାନଙ୍କୁ ଆମର ଏଇ ଅଧ୍ୟାୟଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁ ପରିଜନଙ୍କୁ ମଧ୍ୟ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଆମ ତରଫରୁ ନିଶ୍ଚିତ ଭାବରେ କହିବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମର ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ବାରମ୍ବାର ଆପଣମାନେ ଦେଖିବେ। ଆପଣମାନଙ୍କ ପାଇଁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ପ୍ରସ୍ତୁତ କରାଯିବ। ଏଇଠାରେ ଆମେ ଆମର ଆଲୋଚନାଟିକୁ ସମାପ୍ତ କରିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ କ୍ରିୟାପଦ ଉପରେ ଆଲୋଚନା କରିବା। କ୍ରିୟାର ସଂଜ୍ଞା ବା ପରିଭାଷା କ'ଣ ପ୍ରଥମେ ଜାଣିନେବା ଦରକାର। ଯେଉଁ ପଦ ଦ୍ୱାରା କିଛି କାର୍ଯ୍ୟ ହେବା ଅଥବା ଘଟିବା କିମ୍ବା କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାହାକୁ ହିଁ କ୍ରିୟାପଦ କୁହନ୍ତି। ଆମେ ଉଦାହରଣ ନେବା। ପ୍ରଥମ ଉଦାହରଣ, ରାଧୁବାବୁ ଜଣେ ଶିକ୍ଷକ ଥିଲେ। ଏ ଥିଲେ ହେଲା, ସେ ପ୍ରତ୍ୟହ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିଲେ, ତେଣୁ କ୍ରିୟାପଦ। କାଳ ଅନୁସାରେ କ୍ରିୟାପଦ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ହୁଏ। ଯଥା ରାମ ଖାଇଲା, ଏଇଠି ଅତୀତ କାଳରେ ଅଛି। ରାମ ଖାଉଛି ବର୍ତ୍ତମାନ କାଳରେ ଅଛି। ରାମ ଖାଇବ ଭବିଷ୍ୟତ କାଳରେ ହେବ। ତାହେଲେ ଇଏ ଖାଇଲା, ଖାଉଛି, ଖାଇବ, ଇଏ ହେଲା କାର୍ଯ୍ୟର ନାମ। ତେଣୁ ଆମେ ତାକୁ ମଧ୍ୟ କ୍ରିୟାପଦ ବୋଲି କହିପାରିବା। ଓଡ଼ିଆ କ୍ରିୟାଧାତୁ ଗୁଡ଼ିକ ଏକ ରୂପିମ ହୋଇଥାନ୍ତି, ଯଥା ଶୋ, ଦେଖ, ପଢ଼, ଉଠ, ଲେଖ ଇତ୍ୟାଦି। ମୂଳ ଧାତୁରୁ ପ୍ରଯୋଜକ ଧାତୁର ସୃଷ୍ଟି ହୋଇଥାଏ, ଯଥା ଗଢ଼ରୁ ଗଢ଼ା, ବସରୁ ବସା, ଉଠରୁ ଉଠା